ଘଟଗାଁ ପ୍ରାଣୀ ଚିକିତ୍ସାଳୟ ନିର୍ମାଣାଧୀନ କୋଠାରେ ପଡ଼ିଛି ପୁଳା ପୁଳା ସିରିଞ୍ଜ। ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଆସୁଥିବା ସରକାରୀ ଉପକରଣକୁ ଏଠି ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ଏ ସାମଗ୍ରୀ ଆପଣ ଦେଖନ୍ତୁ। ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ସିଲ୍ ସିରିଞ୍ଜ ଦୀର୍ଘ ଦିନରୁ ଏଠି ପଡ଼ି ରହିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଘଟଗାଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଥିଲେ। ସେ କିନ୍ତୁ ଏହାକୁ ଖାମଖିଆଲି ଢଙ୍ଗରେ ନେଇଛନ୍ତି। ଉତ୍ତର ରଖିଥିଲେ, ମୁଁ ଦେଖିନି। 4 ମାସ ତଳେ ନୂଆ ଏମ୍ଭିୟୁ ଆଣ୍ଟେନାଣ୍ଟ ଜଏନ୍ କରିଥିଲେ, ସେ କାହାକୁ ନ କହି ସେଠି ରଖିଦେଇଥିବେ, କେହି ସେପଟେ ଯାଇନାହାନ୍ତି କି ଦେଖିନାହାନ୍ତି ବୋଲି ଗପ ଶୁଣାଇଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ। ଏବଂ ଏସବୁ ସିରିଞ୍ଜ ଆମ ଟିକସଦାତାଙ୍କ ପଇସାରେ କିଣା ହେଇଛି। ସରକାରକା ମାଲ ଦରିଆ ମେ ଡାଲ ନୀତିରେ ଏଭଳି ଭାବେ ଏଇ ଦେଖନ୍ତୁ କିଭଳି ଭାବେ ଏ ସିଲ୍ ବାଲା ସିରିଞ୍ଜ କିଭଳି ଭାବେ ଏଣେ ତେଣେ ପଡ଼ିଛି। ଏବଂ ଏପଟେ ଯିଏ ପ୍ରାଣୀ ଚିକିତ୍ସା ଅଧିକାରୀ ରହିଛନ୍ତି, ସେ କିନ୍ତୁ ବେପରୁଆ ଭାବେ ଉତ୍ତର ରଖୁଛନ୍ତି। ଇଏ ଯେତିକି ସିରିଞ୍ଜ ଏବଂ ଏ ଯେତିକି ଜିନିଷପତ୍ର କିଣାଯାଇଛି, ଏହାର ହିସାବ ଦେବ କିଏ? ଏତେ ସଂଖ୍ୟାରେ ଏ ସିଲ୍ ବାଲା ସିରିଞ୍ଜ ଫୋପଡ଼ା ଯାଇଛି, ନଷ୍ଟ କରିବା ଅବସ୍ଥାରେ ଆପଣ ଅନୁମାନ କରନ୍ତୁ ଏହାକୁ କ'ଣ ରଖାଯାଇଛି ନା ଫୋପାଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଏ ଚିତ୍ରକୁ ଦେଖି ସାରିଲା ପରେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ ଏହାକୁ ଫୋପାଡ଼ି ଦିଆଯାଇଛି।
କାହିଁକି ପକା ହେଇନି? ସେ 6 ମାସ ହେଲା କନଷ୍ଟ୍ରକ୍ସନ୍ କାମ ବନ୍ଦ ଅଛି ଏକରେ। 2 ନମ୍ବର କଥା ହେଲା, ଯେତେବେଳେ 4 ମାସ ଆଗରୁ ଜଣେ ଏମ୍ବିଓ ଆଟେଣ୍ଡାଣ୍ଟ ଜଏନ୍ ହେଲେ, ଗୋଟେ ରୁମ୍ ଥିଲା ଯେଉଁଠିକି ସେଗୁଡ଼ା ରଖା ହେଇଥିଲା, ତ ରଖା ହେଇଥିଲା, ତାକୁ ସଫା କରି ରହିବା ପାଇଁ କୁହାହେଇଥିଲା। ଯେହେତୁ ସେଟା କନଷ୍ଟ୍ରକ୍ସନ୍ କାମ ବନ୍ଦ ଅଛି ଏବଂ ସେଠି ହେବନି, ଆମକୁ ଲ୍ୟାଣ୍ଡ ଆଲୋକେସନ୍ ଅଲଗା ଜାଗା ହେଇଛି, ସେ ରୁମ୍ ଆଡ଼େ କେହି ଯାଉନାହାନ୍ତି ଏବଂ ସେ ପିଲା ସେଠି ନେଇକି ପକେଇ ଦେଇଛି ଏବଂ ଆମକୁ ଇନଫର୍ମେସନ୍ ମଧ୍ୟ
ସେ ଜିନିଷ।
ବିଶ୍ୱାମିତ୍ର ପାତ୍ର ରହିଛନ୍ତି ଆମ ଘଟଗାଁ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ବିଶ୍ୱାମିତ୍ର, ଏ କଥା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯିବା ପରେ ସେସବୁ ଜିନିଷ ସେଠୁ ଉଠିଛି ନା ନାହିଁ, ନା ସେମିତି ପଡ଼ି ରହିଛି?
ନିଶ୍ଚିତ ଭାବରେ ପରିତାପର ବିଷୟ ମନୋଜ କହିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଯୋଉ ଚିକିତ୍ସାଧିକାରୀ ଖାମଖିଆଲି ଢଙ୍ଗରେ ଉତ୍ତର ରଖୁଥିଲେ, ତାର ଜ୍ୱଳନ୍ତ ଉଦାହରଣ ଆଜି ବି ଦେଖିବାକୁ ମିଳିଛି। ଆଜି ବି ସେମିତି ଯୋଉ ସିରିଞ୍ଜ ଗୁଡିକ ସେମିତି ଅବହେଳିତ ଅବସ୍ଥାରେ ଛିନଭିନ୍ନ ହୋଇ ପଡି ରହିଛି। ତେବେ ପ୍ରଶ୍ନ ଉଠୁଛି, ଯେମିତି ଆପଣ କହିଲେ କି ସରକାରକା ମାଲ ଦରିଆ ମେ ଡାଲ, ଏହାର ଜ୍ୱଳନ୍ତ ଉଦାହରଣ ଏଠାରେ ଦେଖିବାକୁ ମିଳିଛି। ଏ ଯୋଉ ପ୍ରାଣୀ ଚିକିତ୍ସକ ଅଛନ୍ତି, ଚିକିତ୍ସାଧିକାରୀ ଘଟଣାର ଖାମଖିଆଲି ଢଙ୍ଗରେ ଏଇ ଜିନିଷ ଗୁଡିକ ନେଉଛନ୍ତି। ତେବେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ କେଉଁଭଳି ଭାବେ ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ଏଇ ଯୋଉ ସିରିଞ୍ଜ ସରକାରଙ୍କ ଦ୍ଵାରା ଆସୁଥିବା ଚିକିତ୍ସା ପାଇଁ ଆସୁଥିବା ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ଯୋଉ ସିରିଞ୍ଜ ଗୁଡିକ କେଉଁଭଳି ଛିନଭିନ୍ନ ହୋଇ ପଡିଛି। ତେବେ ଏଇଠୁ ଗୋଟେ ସ୍ପଷ୍ଟ ଅନୁମାନ କରିହେଉଛି ମନୋଜ କି ଏମାନେ ଏଇ ଯୋଉ ଚିକିତ୍ସା ପାଇଁ ଆସୁଥିବା ଉପକରଣ ଗୁଡିକୁ ଯଦି ଏତେ ଅବହେଳା କରୁଛନ୍ତି, ଏମାନେ ଚିକିତ୍ସା କେମିତି କରୁଥିବେ ପ୍ରାଣୀମାନଙ୍କର? ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ମନୋଜ କହିପାରିବା।
ବିଲକୁଲ, କାର୍ଯ୍ୟାନୁଷ୍ଠାନ ତ ହେବାର ଆବଶ୍ୟକତା ରହିଛି। ଏବଂ ଏ ଜିନିଷପତ୍ର ଯେଉଁଭଳି ବେପରୁଆ ଢଙ୍ଗରେ ସେ କହିଛନ୍ତି ଯେ ସେ ପକେଇ ଦେଇଥିବ, ସେ ଦେଖି ନାହାନ୍ତି, ଏ ଯେଉଁ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି ସେ ଅଞ୍ଚଳରେ ପ୍ରାଣୀମାନଙ୍କର ଠିକଠାକ ଚିକିତ୍ସା କରନ୍ତି କି ନାହିଁ?
ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଇଏ ପାଖାପାଖି ବିଗତ 2 ମାସ ପୂର୍ବେ ଜଏନ କରିଛନ୍ତି। ତେବେ ତାଙ୍କର ତ ସେମିତି କୌଣସି ଦେଖାନିଆ କାମ ଦେଖିବାକୁ ମିଳୁନି। ତେବେ ଶୁଣିବାକୁ ମିଳୁଛି ବିଭିନ୍ନ ବର୍ତ୍ତମାନ ଯୋଉ ଏମଭିୟୁ ଭ୍ୟାନ ରହିଛି, ଯୋଉ ଭ୍ୟାନଟି ପାଖାପାଖି 2ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି କାମ କରିବା କଥା, ସେଇ ଗାଡିଟି 9ଟାରୁ 10ଟା ଭିତରେ ପୁଣି ଆସି ଅଫିସରେ ରହୁଛି, କିନ୍ତୁ ତାଙ୍କୁ କୌଣସି ମାନେ ତାଗିଦ କରୁନାହାନ୍ତି ଚିକିତ୍ସା ଅଧିକାରୀ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଚିକିତ୍ସା ପ୍ରତି ଏମାନେ ଏଇ ଯୋଉ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କର ଦାୟିତ୍ୱ କଣ ରହିଛି। ତେବେ ଏହା ନିଶ୍ଚିତ ଭାବରେ ଖାମଖିଆଲି ଢଙ୍ଗରେ ନେଉଛନ୍ତି ଏବଂ ଚିକିତ୍ସାରେ ବହୁତ ଅବହେଳା କରୁଥିବାର ଅନୁମାନ କରାଯାଉଛି ମନୋଜ।
ଧନ୍ୟବାଦ ବିଶ୍ୱାମିତ୍ର ସମସ୍ତ ସୂଚନା ପାଇଁ। ଏବଂ ଏ ଖବର ପ୍ରସାରଣ ପରେ ଅପେକ୍ଷା ଯେ କ'ଣ କିଭଳି ଭାବେ ଏହାକୁ ନିଆଯାଉଛି ଏବଂ ତୁରନ୍ତ ସେ ସିଲ୍ ବାଲା ସିରିଞ୍ଜ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ କିଣାଯାଇଛି, କିନ୍ତୁ ଯେଉଁଭଳି ଅବସ୍ଥାରେ ପଡ଼ିଛି ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ତାକୁ ବ୍ୟବହାର କରାଯାଇ ନାହିଁ, ଫୋପାଡ଼ି ଦିଆଯାଉଛି। ସରକାରକା ମାଲ ଦରିଆ ମେ ଡାଲ, ଏହି ନୀତିରେ ଏସବୁ କାମ ଚାଲିଛି। କିଏ କାହିଁକି ଫିଙ୍ଗିଲା ଏତେ ସିରିଞ୍ଜ ତା ତ ବଡ଼ ପ୍ରଶ୍ନ, କିନ୍ତୁ ପ୍ରାଣୀ ଚିକିତ୍ସା ଅଧିକାରୀ ବେପରୁଆ ଢଙ୍ଗରେ ଏହାର ଉତ୍ତର ରଖୁଛନ୍ତି। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଟିକସଦାତାଙ୍କ ପଇସାରେ କିଣାଯାଉଥିବା ଏ ଜିନିଷପତ୍ର ଗୁଡ଼ିକ ସେମାନେ କିଭଳି ଢଙ୍ଗରେ ବ୍ୟବହାର କରୁଛନ୍ତି, କେମିତି ଏହା ପ୍ରାଣୀ ଚିକିତ୍ସାରେ ବ୍ୟବହାର କରାଯାଉଛି।